ଦର୍ଶକ ବନ୍ଧୁ, କରୋନାର ସ୍ଥିତି, ବନ୍ୟାର ପ୍ରକୋପ ଏବଂ ଅର୍ଥନୀତି ଉପରେ କରୋନା ମାଡ଼ର ଖବର ଭିତରେ ଆଜି ଅପରାହ୍ନରେ ଏଇଭଳି ଏକ ଖବର ଆସିଛି, ଯାହା ରାଜନୀତିରେ ରୁଚି ରଖୁଥିବା ଅନେକ ଲୋକଙ୍କୁ ମର୍ମାହତ କରିଥିବ ନିଶ୍ଚୟ। ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କର ପରଲୋକ ହୋଇଛି। ଏହାପରେ 50 ବର୍ଷ ଧରି ଦେଶର ରାଜନୀତିରେ ପ୍ରଭାବ ବିସ୍ତାର କରିଆସୁଥିଲେ ପ୍ରଣବ ମୁଖାର୍ଜୀ। ଆଉ 2012 ମସିହାରେ ପହଞ୍ଚିଥିଲେ ରାଇସିନା ହିଲ୍ରେ, ଅର୍ଥାତ୍ ରାଷ୍ଟ୍ରପତି ଭବନରେ। ରାଜନୀତିର ଏହି ଭୀଷ୍ମ ପିତାମହଙ୍କୁ ଦେଶର 13ତମ ରାଷ୍ଟ୍ରପତି ହେବାର ଗୌରବ ମିଳିଥିଲା। ରାଜନୀତିରେ ସେ ଯେମିତି ପ୍ରବୀଣ ଥିଲେ, ରାଜନୈତିକ ଗୋଟି ଚାଳନାରେ ସେ ଥିଲେ ଅତ୍ୟନ୍ତ ଚତୁର। ଦେଶର ଅର୍ଥନୀତିର ବଡ଼ ବଡ଼ ହିସାବ କିତାବ ଥିଲା ତାଙ୍କ ମୁହଁରେ। ବଡ଼ ବଡ଼ ନିଷ୍ପତ୍ତି ନେବାରେ ଏବଂ ନିଜ ନିଷ୍ପତ୍ତିରେ ଅଟଳ ରହିବା ଥିଲା ତାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଉ ଏହାପରେ ଦେଶର ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିଥିଲେ। 1969ରୁ 2002 ମସିହା ପର୍ଯ୍ୟନ୍ତ ରାଜ୍ୟସଭାରେ ସାଂସଦ ହେବା ସହ 2004ରୁ 2012 ପର୍ଯ୍ୟନ୍ତ ଲୋକସଭାରେ ସାଂସଦ ରହିଥିଲେ। ଆଉ ଏହାରି ଭିତରେ କଂଗ୍ରେସ ସରକାରରେ ରହି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମାତ୍ର କିଛି ସମୟ କଂଗ୍ରେସ ଛାଡ଼ି ନିଜର ଏକ ଦଳ ଗଠନ କରିଥିଲେ ବି ପୁଣି ଥରେ କଂଗ୍ରେସକୁ ଫେରି ଆସି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଉ କଂଗ୍ରେସ ରାଜନୀତିରେ ସେ ଥିଲେ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ମୋଚକ। ଅବଶ୍ୟ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ଭୂମିକାକୁ ନେଇ ସେ ସମାଲୋଚିତ ହୋଇଛନ୍ତି। ତେବେ ତାଙ୍କର ରାଜନୈତିକ କ୍ୟାରିୟରରେ ସେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ବିରୋଧୀଙ୍କୁ ମଧ୍ୟ ପ୍ରଭାବିତ କରିଆସିଛି। ନରସିଂହ ରାଓଙ୍କ ସରକାରରେ ଯୋଜନା କମିଶନର ଉପାଧ୍ୟକ୍ଷ ଭାବରେ ହେଉ ବା ବୈଦେଶିକ ବ୍ୟାପାର କିମ୍ବା ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ହେଉ, ଯେଉଁ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ହୋଇଥିଲେ, ସେଥିରେ ତାଙ୍କର ବିଶେଷତ୍ୱ ବାରି ହୋଇପଡ଼ୁଥିଲା। ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଦେଶର ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହ ଥିଲା ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। କେବଳ ରାଜନୈତିକ ସ୍ତରରେ ନୁହେଁ, ଆଧ୍ୟାତ୍ମିକ ସ୍ତରରେ ପୁରୀ ଶ୍ରୀମନ୍ଦିର ସହ ଯୋଡ଼ି ହୋଇଥିଲେ ପ୍ରଣବ। ଜଗନ୍ନାଥଙ୍କର ଦର୍ଶନ ଆଉ ଉପାସନା ପାଇଁ ଅନେକ ଥର ପୁରୀ ଆସିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ପ୍ରଣବ ମୁଖାର୍ଜୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ ସେ ଓଡ଼ିଶା ଆସିଛନ୍ତି। 1999 ମହାବାତ୍ୟା ସମୟରେ କ୍ଷୟକ୍ଷତି ଦେଖିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଣବ ମୁଖାର୍ଜୀ ଏବଂ ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ବାଇକ୍ ପଛରେ ବସି କେନ୍ଦ୍ରାପଡ଼ାରେ ଲୋକଙ୍କର ଦୁର୍ଦ୍ଦଶା ଦେଖୁଥିଲେ। ସେତେବେଳେ ଏହି ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ସେହିପରି ବିଜୁବାବୁଙ୍କର ଜୀବନ ଉପରେ ଆଧାରିତ କଫି ଟେବୁଲ ବୁକ୍ ଟଲ୍ ମ୍ୟାନ୍ର ଉନ୍ମୋଚନ ଉତ୍ସବରେ ସାମିଲ ହୋଇଥିଲେ ପ୍ରଣବ ମୁଖାର୍ଜୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନରେ ମଧ୍ୟ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଆମ ସହିତ ସାମିଲ ହେଉଛନ୍ତି, ପୂର୍ବତନ ସାଂସଦ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଣବ ମୁଖାର୍ଜୀଙ୍କର ପୁରା ରାଜନୈତିକ ଜୀବନକୁ ଆପଣ କେମିତି ଦେଖିବେ?
ତ ନିଶ୍ଚିତ ଭାବରେ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଭାରତ ବର୍ଷର ରାଜନୀତିରେ ଏବଂ ଯାହା ଆପଣ କହୁଥିଲେ, ଜଣେ ବିଚକ୍ଷଣ ରାଜନୀତିଜ୍ଞ ଏବଂ ଯାହାଙ୍କର ଅଧିକ ଅତି ଅତି ବିଚକ୍ଷଣ ରାଜନୀତିଜ୍ଞ ଏବଂ ଅଭିଜ୍ଞତା, ଜ୍ଞାନ ଏବଂ ତା ଛଡ଼ା ଯେଭଳି ତାଙ୍କର ଅତି ଚମତ୍କାର ସ୍ମୃତି ଶକ୍ତି ଥିଲା, ଯେକୌଣସି ଇତିହାସର ଯେକୌଣସି ପନ୍ନାରୁ ତାରିଖ ନାମ ସହିତ ଯେକୌଣସି ଆଲୋଚନା ବେଳେ ମଧ୍ୟ ସେ କଥାକୁ ଉତ୍ଥାପନ କରିପାରୁଥିଲେ ଏବଂ କଂଗ୍ରେସ ଦଳରେ ଜଣେ କେବଳ ପ୍ରତିରକ୍ଷା ମନ୍ତ୍ରୀ
ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ପ୍ରଣବ ମୁଖାର୍ଜୀ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହ ମଧ୍ୟ ଅତି ନିକଟତର ଥିଲେ ଏବଂ ଭଲ ସମ୍ପର୍କ ମଧ୍ୟ ରକ୍ଷା କରିଥିଲେ। ଆମେ ଦେଖୁଥିଲୁ ଆରଏସ୍ଏସ୍, ଯାହା କଂଗ୍ରେସର ସବୁଠାରୁ ବଡ଼ ରାଜନୈତିକ ଶତ୍ରୁ ଭାବରେ ଗଣାଯାଏ, ସେଇ ଆରଏସ୍ଏସ୍ ଶିବିରକୁ ଯାଇଥିଲେ ପୂର୍ବତନ ରାଷ୍ଟ୍ରପତି, ଯାହାକୁ ନେଇ ସାରା ଦେଶରେ ଆଲୋଚନା ହେଇଥିଲା, କଂଗ୍ରେସ ଭିତରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ତ କୋଉଠି ନା କୋଉଠି ପ୍ରଣବଙ୍କର ଏଇ ଭୂମିକାକୁ ନେଇକରି ସମାଲୋଚନା ଆମେ ଶୁଣିବାକୁ ପାଉଥିଲୁ ବା ଦେଖୁଥିଲୁ, ପଢ଼ୁଥିଲୁ ଖବରକାଗଜରେ। ତ ଆପଣ କେମିତି ଦେଖିବେ ତାଙ୍କର ଏଇ କାମକୁ?
ନାଇଁ, ମୁଁ ସେ କଥାକୁ, ସେ ସେତେବେଳେ ତ କଂଗ୍ରେସ ଦଳରେ ନଥିଲେ, ରାଷ୍ଟ୍ରପତି ହେଇସାରିଲା ପରେ ଅବସର ଗ୍ରହଣ କରିବା ପରେ ଯାଇଥିଲେ। ତେଣୁ ବର୍ତ୍ତମାନ ତାଙ୍କର ବିୟୋଗ ପରେ ତାଙ୍କର ନିର୍ଦ୍ଦିଷ୍ଟ କୌଣସି କଥାକୁ ଆଲୋଚନା କରିବା ଅପେକ୍ଷା ଆମେ କହିପାରନ୍ତି, କାରଣ ମୁଁ ତାଙ୍କ ସହିତ ଅଧିକ ସମ୍ପର୍କ ଥିଲା। ଏଇଥିପାଇଁ ମୁଁ ଏଆଇସିସି ସମ୍ପାଦକ ଭାବରେ 4 ବର୍ଷ ଚାର୍ଜରେ ଥିଲାବେଳେ ସେ ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ, ଯାହା ସହିତ ମତି କ୍ଲୋଜ ଭାବରେ କାମ କରି ଆସିଥିଲି। ଏବଂ ସେ ପୂର୍ବାଞ୍ଚଳର ଜଣେ ସବୁଠୁ ସର୍ବୋଚ୍ଚ ନେତା ଥିଲେ ପୂର୍ବ ଭାରତର, ଏବଂ ନର୍ମାଲି ସବୁ କଥାରେ ମଧ୍ୟ ଭାରତବର୍ଷ ଅପେକ୍ଷା ପୂର୍ବାଞ୍ଚଳ, ବିହାର, ବେଙ୍ଗଲ, ଆସାମ, ନର୍ଥ ଇଷ୍ଟ ଏ ଅଞ୍ଚଳରେ, ଓଡ଼ିଶା ଅଞ୍ଚଳରେ ସର୍ବଭାରତୀୟ ସ୍ତରରେ ଅଧିକ କ୍ଷମତା ପ୍ରଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ତାଙ୍କ ଅପେକ୍ଷା ଆଉ ପ୍ରାୟ କେହି ନଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ବିୟୋଗରେ ଏକ ଶୂନ୍ୟସ୍ଥାନ ପୂରଣ ହେଲା ଭାରତବର୍ଷର ରାଜନୈତିକ କ୍ଷେତ୍ରରେ ଏବଂ ପୂର୍ବାଞ୍ଚଳରେ ମଧ୍ୟ ଜଣେ ସବୁଠୁ ବୟୋଜ୍ୟେଷ୍ଠ, ଅଭିଜ୍ଞ ଏବଂ କରିତ୍କର୍ମା ନେତାଙ୍କୁ ହରେଇଲା। ଏଥିରେ
ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ରହିଲେ ବି କିଭଳି ସୁସମ୍ପର୍କ ରକ୍ଷା କରିପାରିବ ସବୁ ଦଳ ସହିତ? ଏହା ଏକ ଭିନ୍ନ ରାଜନୈତିକ କୌଶଳ କି? ଅଟଳ ବିହାରୀ ବାଜପେୟୀ ମଧ୍ୟ ସବୁ ଦଳର ନେତାମାନଙ୍କର
ରଖିବାର କିଛି ବାଧା ନାହିଁ। ଜଣେ ଲୋକ ଜଣଙ୍କର ଏପରିକି ଆପଣ ଯାହା କହିଲେ, ପ୍ରଣବ ମୁଖାର୍ଜୀ ମଧ୍ୟ କଂଗ୍ରେସ ଦଳରେ ଯେତେବେଳେ ଯୋଉ ସମସ୍ୟା ହଉଥିଲା ତାକୁ ସୁଧାରିବା ସହିତ ଅନ୍ୟ ବିରୋଧୀ ଦଳଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ପାର୍ଲାମେଣ୍ଟରେ ଉଭୟ ଗୃହରେ ମଧ୍ୟ କୌଣସି ଅଚଳ ଅବସ୍ଥା ସୃଷ୍ଟି ହେଲେ ତାଙ୍କ ସହିତ ଆଲୋଚନା କରିକି ମଧ୍ୟ ସେ ସମସ୍ୟାର ସମାଧାନ କରିପାରୁଥିଲେ। ସେଇଭଳି ଭାବରେ ଆପଣ ଯାହା କହିଲେ, ଅଟଳ ବିହାରୀ ବାଜପେୟୀ ମଧ୍ୟ ବିଜେପି ଦଳର ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ନିଜର ବ୍ୟକ୍ତିତ୍ୱ ବଳରେ ମଧ୍ୟ ବିରୋଧୀ ଦଳମାନଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ସେ ରଖି ଦେଶ ଚଳେଇବାରେ, ପାର୍ଲାମେଣ୍ଟ ଚଳେଇବାରେ ଅତ୍ୟନ୍ତ ବୁଦ୍ଧିମତ୍ତାର ସହିତ ମଧ୍ୟ ବିରୋଧୀ ଦଳମାନଙ୍କୁ ଯେଭଳି ମ୍ୟାନେଜ କରିପାରୁଥିଲେ, ପ୍ରଣବ ମୁଖାର୍ଜୀଙ୍କର ସେଇଭଳି ମଧ୍ୟ ବିରୋଧୀ ଦଳଙ୍କ ସହିତ ଅଧିକ ସମ୍ପର୍କ ଥିଲା ଏବଂ ଅତି ଚତୁରତାର ସହିତ ତାକୁ ଅନ୍ୟ ବିରୋଧୀ ଦଳଙ୍କ ସହିତ ସମ୍ପର୍କ ରଖି ବହୁ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସକ୍ଷମ ହୋଇପାରିଥିଲେ। ତାହା ତାଙ୍କର ଏକ ବିଶେଷ ଗୁଣ ଥିଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ। ପୂର୍ବାଞ୍ଚଳର ସବୁଠାରୁ ପ୍ରଭାବଶାଳୀ ନେତାଙ୍କର ପରଲୋକ ହୋଇଛି ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଯେଉଁ ସୂଚନା ଦେଉଥିଲେ ଯେ ଓଡ଼ିଶା ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଏବଂ କ୍ରାଇସିସ୍ ମ୍ୟାନେଜର, ସଙ୍କଟ ସମୟରେ ଯେଉଁ ନେତାଙ୍କ କଥା ବେଶୀ ମନେ ପଡ଼ୁଥିଲା ସେ ଥିଲେ ପ୍ରଣବ ମୁଖାର୍ଜୀ।